ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ବୟାନରେ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ୟୁଟର୍ନ ନେଉଛନ୍ତି, ଏଥିରୁ ବୁଝାପଡ଼ୁଛି କି ଆଜି ଯେଉଁ ଡୋନାଲ୍ଡ ଟ୍ରମ୍ପ ରଷିଆକୁ ସମର୍ଥନ କରି ୟୁକ୍ରେନ୍ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ହୁଏତ ଆସନ୍ତାକାଲି ବଦଳିଯିବେ। ନିକଟରେ ୟୁଏସ୍ ଏଡ୍ ବା ଆମେରିକା ସାହାଯ୍ୟ ନେଇ କେତେବେଳେ ଡୋନାଲ୍ଡ ଟ୍ରମ୍ପ କ'ଣ କହୁଛନ୍ତି, କେଉଁ ଦିନ କ'ଣ କହୁଛନ୍ତି, ଆଜି କହିଛନ୍ତି, କାଲିର କଥା ଅଲଗା ହେଇଯାଉଛି, ଦୁଇଟି କଥା ସମାନ ରହୁନାହିଁ। ତେଣୁ ମୋଟାମୋଟି ଭାବରେ ଅନେକ ପ୍ରକାର ୟୁଟର୍ନ ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଥିବା ବେଳେ ଅନେକ ଲୋକଙ୍କ ମନରେ ଏବେ ବି ପ୍ରଶ୍ନବାଚୀ ଉଠେ କି ୟୁକ୍ରେନ୍କୁ ନେଇ ଏବଂ ରଷିଆକୁ ସମର୍ଥନ ନେଇ ଡୋନାଲ୍ଡ ଟ୍ରମ୍ପ ଯେଉଁ ରଣନୀତି, ଯେଉଁ ବୟାନବାଜି କରୁଛନ୍ତି, ହୁଏତ ଏମିତି ହେଇପାରେ, ଅଚାନକ କହିବେ ଯେ ୟୁକ୍ରେନ୍ ଯାହା କରିଛି ଠିକ୍ କରିଛି, ରଷିଆ ଉପରେ ଆକ୍ରମଣ କରିଛି। କିନ୍ତୁ ଯଦି ସୋମବାରର ଘଟଣା ଦେଖିବା, ଅର୍ଥାତ୍ ଆମେ 24 ତାରିଖର ଘଟଣା ଦେଖିବା, ଏଥିରେ ଆପଣ ଅତ୍ୟନ୍ତ ସ୍ପଷ୍ଟ ହୋଇଯିବେ ଯେ କୌଣସି ହାଲରେ ୟୁକ୍ରେନ୍କୁ ସମର୍ଥନ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତୁତ ନୁହନ୍ତି। କାରଣ ଜାତିସଂଘର ଭୋଟିଂ ପ୍ରକ୍ରିୟାରେ ଆମେରିକା ପ୍ରଥମ ଥର ପାଇଁ ୟୁକ୍ରେନ୍ ବିରୁଦ୍ଧରେ ଭୋଟ ଦେଇଛି, ଯାହାକି ଆଗରୁ ଦେଖିବାକୁ ମିଳିନଥିଲା। ଏବଂ ବର୍ତ୍ତମାନ ପ୍ରଥମ ଥର ଆମେରିକା ଯେଉଁଭଳି ଭାବରେ ୟୁକ୍ରେନ୍ ବିରୁଦ୍ଧରେ ଭୋଟ ଦେଇଛି, ଏହା ସମସ୍ତଙ୍କୁ ଚମକେଇ ଦେଇଛି। ସମ୍ଭବତଃ ଜାତିସଂଘର ସଂସଦରେ ୟୁକ୍ରେନ୍ ଦ୍ୱାରା ଏକ ପ୍ରସ୍ତାବ, ଯାହାକି ଭୋଟିଂ ଜରିଆରେ ପାସ୍ କରାଇବାର ଥିଲା, ଏଥିରେ କୁହାଯାଇଥିଲା କି ଯେଉଁ ତୀବ୍ରତାର ସହ ରୁଷ ଆକ୍ରମଣ କରୁଛି, ଏଥିରେ ବିରାମ ଲାଗିବା ଦରକାର। ଯେଉଁ ଲୋକମାନଙ୍କର ମୃତ୍ୟୁ ଘଟୁଛି, ଏହା ଯେମିତି ଆଗକୁ ଆଉ ନ ବଢ଼ିବା ଦରକାର। ଏଥିରେ ଜନଜୀବନର ଯେଉଁ କ୍ଷୟକ୍ଷତି ହୋଇଛି, ଖାସ କରି ୟୁକ୍ରେନରେ ଯେଉଁ ବହୁଳ ମାତ୍ରାରେ କ୍ଷୟକ୍ଷତି ରହିଛି, ଏଥିରେ ରୋକ ଲାଗିବା ଦରକାର। ଏବଂ ଏହାକୁ ନେଇ ଯେତେବେଳେ ଜାତିସଂଘର ସଂସଦରେ ଭୋଟ ହେଲା, ଏଥିରେ ଦେଖାଗଲା କି ଆମେରିକା ସମେତ ପ୍ରାୟ 17-18ଟି ଦେଶ ଏହାର ବିରୋଧରେ ଭୋଟ କଲେ ଏବଂ ପାଖାପାଖି 92ଟି ଦେଶ ୟୁକ୍ରେନର ସମର୍ଥନରେ ଭୋଟ କରିଥିଲେ ଏବଂ ପାଖାପାଖି 65 ଦେଶ ଭୋଟ ଦେଇନଥିଲେ ବା ନିରପେକ୍ଷ ରହିଥିଲେ, ଯାହାକୁ ଆବଷ୍ଟେଣ୍ଡ ବୋଲି କୁହାଯାଏ। ଏଥିରେ ଭାରତ ମଧ୍ୟ ସାମିଲ। କାରଣ ଭାରତର ନୀତିଗତ ନିଷ୍ପତ୍ତି ହେଲା, ଆମେ କାହା ପକ୍ଷର ନୋହୁ। ଅନେକ ବାର ବିଦେଶ ଯାତ୍ରା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି କେତେବେଳେ ବି ଭାରତ କୌଣସି ଯୁଦ୍ଧର ସପକ୍ଷରେ ନାହିଁ, ଯେତେ ଶୀଘ୍ର ହେଉଛି ଶାନ୍ତି କାୟମ ରହିବା ଦରକାର ଏବଂ ଯୁଦ୍ଧରେ ବିରାମ ଲାଗିବା ଦରକାର। ତେଣୁ ଭାରତର ଆଗରୁ ମଧ୍ୟ ଅନେକ ବାର ଭାରତ ଭୋଟିଂ ପ୍ରକ୍ରିୟାରେ ସାମିଲ ହୋଇନାହିଁ, ବିରୋଧରେ ବି ଭୋଟ କରିନାହିଁ କି ସମର୍ଥନରେ ମଧ୍ୟ ଭୋଟ କରିନାହିଁ। କିନ୍ତୁ ଏଥିରେ ଯେଉଁଭଳି ଭାବରେ ଘଟଣାକ୍ରମ ସାମ୍ନାକୁ ଆସିଛି, ଏହା ଆପଣଙ୍କୁ ନିଶ୍ଚିତ ମାତ୍ରାରେ ଚକିତ କରିବ। ଯେମିତିକି ଏହି ଯେଉଁ ଭୋଟିଂ ପ୍ରକ୍ରିୟାରେ ଆମେରିକା ତ ପାଖାପାଖି ବିରୋଧ କରି ୟୁକ୍ରେନ ବିରୁଦ୍ଧରେ ଭୋଟ ଦେଇଛି ଏବଂ ଯେମିତିକି ଏଥିରେ ଭାରତର ପାଖ ପଡ଼ୋଶୀ ଦେଶ ଯେଉଁ ପାକିସ୍ତାନ ହେଲା, ବାଂଲାଦେଶ ହେଲା, ଶ୍ରୀଲଙ୍କା ହେଲା, ଏମାନେ ମଧ୍ୟ ନିରପେକ୍ଷ ଭାବରେ ରହିଥିଲେ। ଏମାନେ ମଧ୍ୟ ନା ତ ୟୁକ୍ରେନ ସମର୍ଥନରେ ନା ବିପକ୍ଷରେ ଭୋଟ ଦେଇଛନ୍ତି। କିନ୍ତୁ ଭୁଟାନ ହେଲା, ନେପାଳ ହେଲା, ମାଲଦ୍ୱୀପ ହେଲା, ମ୍ୟାଁମାର ହେଲା, ଏମାନେ କିନ୍ତୁ ୟୁକ୍ରେନକୁ ସମର୍ଥନ କରି ଭୋଟ ଦେଇଛନ୍ତି। ଏବଂ ଆମେରିକା ସମେତ ଯେଉଁ 18ଟି ଦେଶ ଏଥିରେ ବିରୋଧରେ ଭୋଟ ଦେଇଛନ୍ତି, ଏମାନଙ୍କ ମଧ୍ୟରେ ଆମେରିକା ତ ପ୍ରଥମେ ରହିଛି ହିଁ ରହିଛି, ରଷିଆ ରହିଛି, ନର୍ଥ କୋରିଆ ରହିଛି, ବେଲାରୁଷ ରହିଛି, ହଙ୍ଗେରୀ ରହିଛି, ଇସ୍ରାଏଲ ରହିଛି, ହାଇତି ରହିଛି, ବର୍କିନା ଫାସୋ ରହିଛି, ବୁରୁଣ୍ଡି ରହିଛି, ଇକ୍ୱେଟୋରିଆଲ ରହିଛି, ମାଲି, ମାର୍ଶାଲ ଆଇଲ୍ୟାଣ୍ଡସ୍, ନିକାରାଗୁଆ, ନାଇଜେରିଆ, ପାଲାଉ, ସୁଦାନ, ଏଇଭଳି ଦେଶମାନେ ଆମେରିକା ସମର୍ଥନରେ ୟୁକ୍ରେନ ବିରୁଦ୍ଧରେ ଭୋଟ କରିଛନ୍ତି। ଏବଂ ଏଥିରେ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଲା, ଇସ୍ରାଏଲ ମଧ୍ୟ ଆମେରିକାର ସପକ୍ଷରେ ବା ୟୁକ୍ରେନ ବିପକ୍ଷରେ ଭୋଟ କରିଛି। ଏଥିପୂର୍ବରୁ ଅନେକ ବାର ୟୁକ୍ରେନର ସମର୍ଥନରେ ଜାତିସଂଘରେ ପ୍ରସ୍ତାବ ପାସ୍ ହେଇଛି, ଯେଉଁଥିରେ ଆମେରିକା ସମେତ 140ଟି ଦେଶ ୟୁକ୍ରେନକୁ ସମର୍ଥନ ଦେଉଥିବା ବେଳେ ପ୍ରଥମ ଥର ପାଇଁ ଏହାର ସମର୍ଥନରେ ହ୍ରାସ ଘଟି ଏହା ପ୍ରାୟ 92ରେ ସୀମିତ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏ ଯେଉଁ ଭୋଟିଂ ପ୍ରକ୍ରିୟା, ଏଇ ଭୋଟିଂ ପ୍ରକ୍ରିୟାରେ ବ୍ରିକ୍ସ ଦେଶମାନେ ନିରପେକ୍ଷତା ଅବଲମ୍ବନ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସାଉଦି ଆରବ, UAE, Qatar, Iran, Iraq, Oman, Kuwait, Syria, Ethiopia, Argentina, ଏମାନେ ମଧ୍ୟ ନିରପେକ୍ଷତା ଅବଲମ୍ବନ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଅନ୍ୟମାନେ ସମର୍ଥନ କରିଛନ୍ତି, ୟୁରୋପିଆନ ସଂଘ ସମ୍ପୂର୍ଣ୍ଣ ସମର୍ଥନ କରିଛି। ଜି7 ଦେଶରୁ ଆମେରିକାକୁ ବାଦ ଦେଲେ ଅନ୍ୟ ଛଅଟି ଦେଶ ୟୁକ୍ରେନକୁ ସମର୍ଥନ କରି ମୋଟାମୋଟି 92ଟି ଭୋଟ ୟୁକ୍ରେନ ପାଇଛି। ଏହାପରେ ଆଉ ଏକ ଘଟଣା ଘଟିଥିଲା କି ଆମେରିକା ମଧ୍ୟ ଆଉ ଏକ ରିଜଲ୍ୟୁସନ ନେଇ ବା ପ୍ରସ୍ତାବ ନେଇ ଜାତିସଂଘରେ ଭୋଟିଂ କରାଇଥିଲା। କିନ୍ତୁ ଏଇ ଯେଉଁ ଭୋଟିଂ ପ୍ରସ୍ତାବ ଥିଲା, ଏହାକୁ କୁହାଗଲା ଦି ପାଥ୍ ଟୁ ପିସ୍। ତେଣୁ ସବୁଠୁ ବଡ଼ କଥା ହେଲା କି ଏଇ ଯେଉଁ ଆମେରିକାର ପ୍ରସ୍ତାବ, ଏଥିରେ ପ୍ରାୟ ପାଖାପାଖି 93ଟି ଭୋଟ ସମର୍ଥନରେ ପଡ଼ିଥିବା ବେଳେ 8ଟି ବିରୋଧରେ ଏବଂ 73ଟି ନିରପେକ୍ଷ ଭୋଟ ପଡ଼ିଥିଲା ବା ସମର୍ଥନ ନୁହଁ କିମ୍ବା ବିପକ୍ଷ ନୁହଁ। କିନ୍ତୁ ଯେତେବେଳେ ଏହା ପ୍ରସ୍ତାବ ପାସ୍ ହେଲା ନାହିଁ, ଆମେରିକା ଜାତିସଂଘର ସୁରକ୍ଷା ପରିଷଦରେ ଏକ ରିଜଲ୍ୟୁସନ ପାସ୍ କରିଥିଲା, ସମାନ ରିଜଲ୍ୟୁସନ। ଆମେ ଜାଣିଛେ, ସୁରକ୍ଷା ପରିଷଦରେ 5 ଜଣ ସ୍ଥାୟୀ ଏବଂ 10 ଜଣ ଅସ୍ଥାୟୀ ମେମ୍ବର ରହିଥାନ୍ତି। ତେଣୁ ଆମେରିକା ଏଥିରେ 10ଟି ଭୋଟ ପାଇ ଜାତିସଂଘର ସୁରକ୍ଷା ପରିଷଦରେ, ସିକ୍ୟୁରିଟି କାଉନସିଲରେ ଏହାକୁ ପାସ୍ କରାଇ ନେଇଛି। ତେଣୁ ଏଥିରେ କୌଣସି ପ୍ରକାରର ଦ୍ୱିଧା ହେବା କଥା ନୁହଁ କି ଡୋନାଲ୍ଡ ଟ୍ରମ୍ପ ଆଉ ୟୁକ୍ରେନକୁ ସମର୍ଥନ କରିବେ, କାରଣ ଖୋଲାଖୋଲି ଭାବରେ ଏବେ ରଷିଆକୁ ସମର୍ଥନ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଆଗେଇ ଆସିଲେଣି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।